ନାଇଁ, ଖଲ୍ଲିକୋଟ ଥାନାକୁ ସିଲ୍ ଦରକାର।
ଫାୟାର କରିବେ, ତମେ ରାଗି ତାକୁ ଲଗେଇଲେ।
ସୂଚନା ଦିଆଯାଇଥିଲା ପୋଲିସକୁ, ଆଗରୁ ଏଫଆଇଆର୍ ପାଇଁ କୁହାଯାଇଥିଲା, ପୋଲିସ ଏଫଆଇଆର୍ ରଖିନଥିଲା। ପୋଲିସ ଯାହାର ଆଜ୍ଞା ହତ୍ୟା ହେଇଛି, ତାଙ୍କ ବାପା, ତାଙ୍କରି ପରିବାର ଲୋକ ଆସିଥିଲେ, ପୋଲିସକୁ ଏଠି ଜଣେଇଥିଲେ। ଥାନାରେ ଏସ୍ଆଇ ଥିଲେ, ଆଇଆଇସି ଥିଲେ। ସେମାନେ ପୁଣି କହିଲେ ନିର୍ବାଚନରେ ଏମିତି ହୁଏ, ଏମିତି କିଛି ବଡ଼ ଘଟଣା ପୁଣି ହେଇନି। ସେମାନେ ଏଫଆଇଆର୍ରେ ଜଣେଇଥିଲେ ଯେ ତାଙ୍କ ଜୀବନକୁ ବିପଦ ଅଛି, ତାଙ୍କୁ ମାରିବା ପାଇଁ କେଉଁଠି ନା କେଉଁଠି ଯୋଜନା ହେଉଛି ବୋଲି ଆମେ ଶୁଣୁଛୁ। ଅନ୍ତତଃ ପୋଲିସ ଯଦି ସେଇଦିନ ଯାଇକିରି ଅନ୍ତତଃ ପ୍ରୋଟେକ୍ସନ୍ ଦେଇଥାନ୍ତା କି ବୁଲିଥାନ୍ତା କି ତାଙ୍କୁ ଡାକିକି ଥରେ ଥାନାକୁ ପଚାରିଥାନ୍ତା, ତାହେଲେ ବୋଧେ ଆଜି ଦିଲୀପ ପାହାନ ଆମ ଭିତରେ ଜୀବିତ ଥାନ୍ତେ। ତେଣୁ ଅତ୍ୟନ୍ତ ଦୁଃଖର ବିଷୟ, ରାଜନୈତିକ ହିଂସା ଗୋଟେ ପୋଷ୍ଟର ମରାକୁ କେନ୍ଦ୍ର କରି ଶାସକ ଦଳ ଆଉ ପୋଲିସ ଏଠି ସ୍ଥାନୀୟ ଅଞ୍ଚଳର ସାଣ୍ଠ ଗାଣ୍ଠରେ ବିରୋଧୀ ଦଳର କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରିବା, ଏଇଟା ବୋଧେ ସମଗ୍ର ଭାରତବର୍ଷରେ ଏମିତି ଉଦାହରଣ କେଉଁଠି ନଥିବ, ଯେଉଁଟା ଓଡ଼ିଶାରେ ଆଉ ଗଞ୍ଜାମ ଜିଲ୍ଲାରେ ହିଁ ଦେଖିବାକୁ ମିଳୁଛି।
ତ ପୋଲିସ କାର୍ଯ୍ୟାନୁଷ୍ଠାନ ନେଲାନି, ଅଭିଯୋଗ 2 ଦିନ ପୂର୍ବରୁ ଆଇଥିଲା, ସେଥିପାଇଁ ଏମିତି ଗୋଟେ ଘଟଣା ଘଟିଲା ନା?
ଆମେ ତ ସେୟା କହୁଛୁ। ଆମେ ତ ଶୁଣିଥିଲୁ କୁଆଡ଼େ ପୋଲିସ ଲୋକଙ୍କୁ ରକ୍ଷା କରିବାକୁ ଅଛି। ସେଥିପାଇଁ ଯେତେବେଳେ ଆମେ ଗୋଟେ ଖବର ପାଇଲୁ, ଆମେ ପୋଲିସ ପାଖକୁ ଆସିଲୁ। ଆମେ ଭାବୁଥିଲୁ, ଆମେ ଶୁଣିଥିଲୁ ଯେ ପୋଲିସ ଶାସକ ଦଳର ଏଜେଣ୍ଟ ହେଇକି କାମ କରୁଛି, କିନ୍ତୁ ଆଜି ତାହା ଦେଖିବାକୁ ପାଇଲୁ। ଆପଣ ନିଜେ କୁହନ୍ତୁ, ଯଦି ପୋଲିସ ଯାଇଥାନ୍ତା, ପଚାରିଥାନ୍ତା, ତଦନ୍ତ କରିବାକୁ ସେମାନଙ୍କୁ ଡକେଇ ବି ଥାନ୍ତା ଥାନାକୁ, ଆଜି କ'ଣ ସେମାନେ ମାରିବାକୁ ସାହସ କରିଥାନ୍ତେ କି? ଭାରତୀୟ ଜନତା ପାର୍ଟିର ଇଏ କାର୍ଯ୍ୟକର୍ତ୍ତା, ରାଷ୍ଟ୍ର ନିର୍ମାଣ ଉଦ୍ଦେଶ୍ୟରେ ଆମେ ସବୁ ପ୍ରକାର ତ୍ୟାଗ କରିବାକୁ ଓହ୍ଲେଇଛୁ। ଦିଲୀପ ପାହାନର ମୃତ୍ୟୁ କେବେ ବି ବ୍ୟର୍ଥ ଯିବନି। ଆମେ ସମସ୍ତେ ତାଙ୍କ ପାଇଁ ଦୁଃଖିତ, ପରିବାର ସହିତ ଆମର ଗଭୀର ସମବେଦନା ରହିଛି। କିନ୍ତୁ ସେମାନେ ଯଦି ଭାବୁଛନ୍ତି ଏଭଳିଆ ଅନ୍ୟାୟ ଅତ୍ୟାଚାର କରିକି ଡରେଇ ଧମକେଇକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ଅଟକେଇ ଦେବେ ଆଉ ଏଇ ବାହାନାରେ ସେମାନେ ନିର୍ବାଚନରେ ସଫଳ ହେବେ, ତାହେଲେ ଦିବାସ୍ୱପ୍ନ ଆଜ୍ଞା। 40-50 ପିଲା ଆସିଛନ୍ତି। ଯେଉଁମାନେ ବ୍ୟକ୍ତି ଆସିଛନ୍ତି, ଆପଣ ଏଫଆଇଆର୍ ଦେଖନ୍ତୁ, ଆମେ ତାଙ୍କ ନାଁ ମଧ୍ୟ ଦେଇଛୁ। ସେମାନେ କେବଳ ପୋଷ୍ଟର ମାରିବାକୁ ତାଙ୍କୁ ମନା କଲେ। ଇଏ କହିଲେ ଯେ ପୋଷ୍ଟର ଆମେ ଆମ ଦଳର କାହିଁ ମାରିବୁନି? ଏଇ କଥାକୁ ନେଇକି ବଚସା ହେଲା। ସିଏ ତୁରନ୍ତ ଫୋନ୍ରେ ଆଉ ପିଲାଙ୍କୁ ଡକେଇଲେ। ଡକେଇକି କିଛି ଚିନ୍ତା କରିବା ପୂର୍ବରୁ ଏ ହତ୍ୟାକାଣ୍ଡ ଘଟିଗଲା।
ହତ୍ୟାକାଣ୍ଡ ଘଟିଲେ ନାହିଁ ଆଜ୍ଞା, ହତ୍ୟାକାଣ୍ଡ ଘଟେଇଛନ୍ତି ଜାଣିକିରି, ସାଜିଶ କରି ତାକୁ ମର୍ଡ଼ର କରାଯାଇଛି କାଲି। ଆପଣ ଦେଖନ୍ତୁ, କାଲି ପୋଲିସକୁ ମୁଁ ଇନଫର୍ମ କରିଥିଲି। କାଲି ଡକ୍ଟର ସାକେତ ରାଓ, ଯେଉଁ ରାଣୀଙ୍କର ପୁତୁରା, ସିଏ ତାଙ୍କ ତାମିଲରୁ ଆସିକି, ଯେମିତି ପାଣ୍ଡିଆନ ଚଲେଇଛି ଓଡ଼ିଶାରେ ଶାସନ, ସେମିତି ଏ ଶାସନ ଖଲ୍ଲିକୋଟରେ ଚଲେଇବା ପାଇଁ କାଲିଠୁ ଆରମ୍ଭ କଲେ। କାଲି 1000 ଲୋକଙ୍କୁ ଡାକିକି ଏଠି ଭୋଜି, ମଦ ମାଂସର ଭୋଜି କଲେ, ଏଠି ପଇସା ବାଣ୍ଟିଲେ। ସେଠୁ ଲୋକ ପଠେଇକି ସେଠି ମର୍ଡ଼ର କରିକିରି ସେଇ ଲୋକ ପୁଣି ସେଠି ପହଞ୍ଚିଲେ। ବଡ଼ ଦୁର୍ଭାଗ୍ୟର ବିଷୟ। ରାଣୀଙ୍କ ଖୁଆଡ଼, ଯେଉଁ ରାଣୀଙ୍କର ଯେଉଁଠି ରହୁଥିଲେ ରାଣୀ, ଆମ ନିର୍ମଳଝର ଫାର୍ମ ହାଉସରେ ଯେଉଁଠି ରହନ୍ତି, ଡକ୍ଟର ସାକେତ ଏବେ ପର୍ଯ୍ୟନ୍ତ ସେଠି ଅଛନ୍ତି। ବଡ଼ ଦୁର୍ଭାଗ୍ୟର ବିଷୟ, ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିପର୍ଯ୍ୟସ୍ତ ଏଠି, ମୁଁ କହିବା ସତ୍ତ୍ୱେ ଗଲା କାଲି ସନ୍ଧ୍ୟାରୁ ରଡ଼ି ଛାଡ଼ି ଛାଡ଼ି ମୋ ତଣ୍ଟି ବସିଗଲାଣି, ଅଥଚ ଏବେ ପର୍ଯ୍ୟନ୍ତ ତାଙ୍କୁ ସସ୍ପେକ୍ଟକୁ ତାଙ୍କୁ ଘେରାଉରେ ନିଆଯାଇନି, ପୋଲିସ ସେଠି ପହଞ୍ଚି ପାରିନାହାନ୍ତି। ତାଙ୍କେ ଏତେ ଡରିକି ଅଛନ୍ତି, ବିଜେଡ଼ି ଦଳର ବିକ୍ରି ହେଇଯାଇଛନ୍ତି ନା କ'ଣ ମୁଁ ଜାଣିପାରୁନି। ଦୈତାରୀ ବେହେରା ଆଉ ସାକେତ ଦୁଇ ଜଣ ଯାକ ମିଶି ସେଠି କାଲି ଭୋଜିରେ ମଦମାଂସ ଦେଇ ଆକୁ ମର୍ଡ଼ର କରିଛନ୍ତି। ଆମର ନିଶ୍ଚିତ ଭାବେ ଦାବି ରହିବ, ଏଇ ଯେଉଁ ସାକେତ, ଦୈତାରୀ ବେହେରା, ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହୁଁଛି, ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆ ପୂର୍ବରୁ ଦୁଇ ଦୁଇଟା ମର୍ଡ଼ର କେସ୍ ଅଛି। ସେଥିରେ ଯେଉଁ ଦାନପୁର ପଞ୍ଚାୟତରେ ମର୍ଡ଼ର କେସ୍ ହେଇଥିଲା, ସେଥିରେ ଦୈତାରୀ ବେହେରାଙ୍କ ବି ନାଁ ଥିଲା, କିନ୍ତୁ କୌଣସି କାରଣବଶତଃ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନିଆଯାଇନାହିଁ। ତା ନାଁକୁ କାଟି ଫିଙ୍ଗିଦେଲେଣି।
ସେ କିଏ?
ସିଏ ହେଉଛନ୍ତି ଆମର ଯେଉଁ ଏମଏଲଏ ଥିଲେ ମ୍ୟାଡ଼ାମ୍, ତାଙ୍କର ହଜବେଣ୍ଡ, ଆଉ ବର୍ତ୍ତମାନ ବ୍ଲକ ଚେୟାରମ୍ୟାନ୍ ଥିଲେ। ବଡ଼ ଦୁଃଖର ବିଷୟ, ବ୍ଲକ ଚେୟାରମ୍ୟାନ୍ର ବି ପଦବୀରୁ ଇସ୍ତଫା ଦେଲେଣି 20 ଦିନ ହେଲା, କିନ୍ତୁ ଏଇ କଲେକ୍ଟର ତା ଉପରେ ବି କୌଣସି ଆକ୍ସନ୍ ନାହିଁ। ଏଠି ବ୍ଲକ ବି ଆଜି ଅନ୍ଧାର, କୌଣସି ଲୋକର ପଞ୍ଚାୟତ ସରପଞ୍ଚଙ୍କର ବିଲ୍ ହେଇପାରୁନି। କର୍ମୀର ମୃତ୍ୟୁ ହେଇନି। ବିଜେପିର ବହୁ ହଜାର ହଜାର କର୍ମୀ ଆଜି ଆସି ଯୋଗ ଦେବେ। ତାଙ୍କେ ଗୋଟାକୁ ମାରିକି ନେଇ ଶହ ଶହ ଲାଶ ମାରିଲେ ମଧ୍ୟ ଯେଉଁ ତାଙ୍କେ ଭାବୁଛନ୍ତି ଗଣତନ୍ତ୍ରର ହତ୍ୟା କରିବେ, ଗଣତନ୍ତ୍ରର ଗଳାକୁ ଦବେଇ ରଖିବେ, ପାରିବେ ନାହିଁ। ମୁଁ ଏଇଟା ଚେତାବନୀ ଦେଉଛି ନବୀନ ସରକାର କହୁ କି ପାଣ୍ଡିଆନ କହୁ କି ସାକେତ କହୁ କି ଦୈତାରୀ କହୁ, ଯଦି ଆଉ ପୋଲିସକୁ ବି କହୁଛି, ଏସ୍ପିଙ୍କୁ ବି କୁହାହେଇଛି, ଯଦି 24 ଘଣ୍ଟା ମଧ୍ୟରେ, କାଲି ଟାଇମ୍ ଦେଇଥିଲୁ, ଯଦି 24 ଘଣ୍ଟା ମଧ୍ୟରେ ଯେଉଁମାନେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ତଥା ମୁଖ୍ୟ ଆସାମୀ ସାକେତ, ଡକ୍ଟର ସାକେତ, ଯିଏକି ତାମିଲରୁ ଆସି ପୁଣି ଖଲିକୋଟକୁ ରାଜ କରିବାକୁ ଚାହୁଁଛି, ଏଇ ରାଜ ଆମେ କରିବାକୁ ଦେବୁନୁ। ଯଦି ସାକେତ ଆଉ ଦୈତାରୀ ଆରେଷ୍ଟ ନ ହୁଅନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବ, ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ।
ଆମ ଗାଁ ଯାକ ସାରା ଲୋକ ଆମ ପଟି, କିନ୍ତୁ ରାଘବ ଗୌଡ଼, ଅର୍ଜୁନ ପାହାନ ଆଉ ରାଜୁ, ଏମାନେ ସମସ୍ତେ ନୂଆ ଘର ଆସିକିରି ଆମ ଗାଁକୁ ଏଲପ କରିବାକୁ ଛାଡ଼ିଲେନି। କାଲି ବ୍ୟାନର ଛିଡ଼ା ଛିଡ଼ି କରିଥିଲେ। ସେଇ ମୁଡରେ ହାଣିଲେ କି କୋଉ ବାବଦରେ ହାଣିଲେ ଆମେ ଜାଣିନୁ ଆଜ୍ଞା। ଆସିକିରି ହାଣିଦେଲେ। ଜଣକୁ ହେଲେ ହାଣିଥାନ୍ତେ, ଦି ଭାଇ ଯାକୁ ହାଣିଦେଲେ, ତା ଶଳାକୁ ବି ହାଣିଦେଲେ। ହେଲେ କଣ, ତିନି ଜଣଙ୍କୁ ହାଣିଛନ୍ତି। ଆଉ ଗୋଟେ ମୋର ଦାଦାର ନାକ ଫଟେଇକିରି ପାଟି ଏଡ଼ିଆ ରକ୍ତ କାଢିଦେଲେ। ମୋର ସେ ଦାଦାକୁ ଦିଥର ହାଣିଲେଣି। ଆରପାଳି ଇଲେକ୍ସନରେ ମୋ ଦାଦାକୁ ବାଡେଇଥିଲେ, ଏବେ ବି ଇଲେକ୍ସନରେ ଦାଦା। ତମେ ବିଜେଡିରେ ଥିଲୁ, ବିଜେଡି ଦଳ, ଅର୍ଜୁନ ପାହାନ ପୁଅ ଆଉ ରାଘବ ଗୌଡ଼, ତମେ ଏବେ ଘର ଗାଁରେ ସିଜ୍ କର, ପଛେ ରାମଚନ୍ଦ୍ରପୁର ଦେଖେଇଲେ ସୂର୍ଯ୍ୟମଣି ମଧ୍ୟ କୋଉମାନେ ହାଣିଲେ? ବିଜେଡି ଦଳ ହାଣିଲେ। କୋଉ ଦଳ ହାଣିଲେନି? ଆମେ କଣ କହୁ? ତମେ ତ ଯିଏ ରାଘବ ଗୌଡ଼କୁ ଧର ନା, ରାଘବ ଗୌଡ଼କୁ ଧର। ବିଜେଡି ଦଳ ହାଣିଲେ ମୋ ଭାଇକି।